ଆଜି ଆମେ ଆସିଛୁ ଆମର୍ ଛୁଆ ଆଉ ମା ଘରକେ। କାଲି ମାର ଦୁଇଟା ଛୁଆକେ ଆମେ ଭ୍ୟାକ୍ସିନ୍ ଦେଇଥିନୁ। ତ ଗୋଟେ ଛୁଆକେ ଆମେ 5 ବର୍ଷର ଭ୍ୟାକ୍ସିନ୍ ଦେଇଥିନୁ, ଆର୍ ଗୋଟେ ଛୁଆକେ ଆମେ 14 ସପ୍ତାହ ବା 3.5 ମାସର ଭ୍ୟାକ୍ସିନ୍ ଦେଇଥିନୁ। ଯେନ୍ ଛୁଆକେ ଆମେ 14 ସପ୍ତାହର ଭ୍ୟାକ୍ସିନ୍ ଦେଇଥିନୁ, ତ ଏଇଟା ହେଇଛେ ସେଇ ଛୁଆ। ଆଜି ଆମେ ଦେଖବାର୍ ଲାଗି ଆସିଛୁଁ ଯେ ଛୁଆର ଜର ହଉଛେ କି ନି, କିମ୍ବା ତାର ଯେନ୍ ଜାଗାରେ ଆମେ ଭ୍ୟାକ୍ସିନ୍ ଦେଇଥିନୁ, ତ ସେ ଜାଗା ମାନକେ ଫୁଲା ଅଛେ କି ନେଇ ନା, ତ ସେଟା ଦେଖବାର୍ ଲାଗି ଆସିଛୁଁ। ଆମେ ଛୁଆର ଯେନ୍ ଜାଗାରେ ଭ୍ୟାକ୍ସିନ୍ ଦିଆଯାଇଥିଲା, ସେ ଭ୍ୟାକ୍ସିନ୍ ଚେକ୍ କରୁଛୁଁ ଯେ ସେ ଜାଗା ମାନକେ ଫୁଲିଛେ କି ନେଇ, ଜର ଅଛେ କି ନେଇ। ତ ଆମେ ଏଇଟା ଛୁଆର ଦେଖିଛୁଁ, ସବୁ କିଛି ଠିକ ଅଛେ, ଜର ନି ହେବାର କି ଫୁଲା ନି ରହିବାର। ତ ଇ ମାର ଗୋଟେ କୋଶ୍ଚିନ୍ ଥିଲା। ସେ ଆମେ ପରଦିନ ଯେତେବେଲେ କି ଭ୍ୟାକ୍ସିନ୍ ନେବାର ଲାଗି କହି ଆସିଥିନୁ, ତ ମା ଗୋଟେ କୋଶ୍ଚିନ୍ କରିଥିଲେ ଯେ ସବୁ ମାସେ ମୋର୍ ଛୁଆକେ ତିନି ତିନିଟା ଭ୍ୟାକ୍ସିନ୍ ଦଉଛ ବା ସୁଜା ଦଉଛ ବୋଲି ସେ ପ୍ରଶ୍ନ କରିଥିଲେ। ତ ସେ ପ୍ରଶ୍ନର ଉତ୍ତର ଆଜି ମୁଇଁ ରଖୁଛେଁ ଏବଂ ଇ ଭିଡ଼ିଓ ମାଧ୍ୟମରେ ଯେତେ ବି ମା ମାନେ ଦେଖୁଛନ୍, ତାଙ୍କର ଛୁଆ ଲାଗି ଏଥିରେ ଉତ୍ତର ଅଛି ଯେ ସବୁ ମା ମାନଙ୍କର ମନରେ ପ୍ରଶ୍ନ ଆସୁଥିବା ଯେ ମୋର୍ ଛୁଆକେ କାଁଜେ ଏତ୍କି ଗୁରା ଭ୍ୟାକ୍ସିନ୍ ଦିଆ ହଉଛି। ତ ସେ ଭ୍ୟାକ୍ସିନ୍ର ଉତ୍ତର ଆଜି ମୁଇଁ ରଖୁଛେଁ, କେଁଜେ ଦିଆ ହଉଛେ ଏବଂ କେଉଁ ରୋଗରୁ ରକ୍ଷା କରବାର୍ ଲାଗି ସେତ୍କିଟା ଭ୍ୟାକ୍ସିନ୍ ଦିଆ ହଉଛି। ତ ପହିଲା ଆମେ ଯେତେବେଲେ ଛୁଆକେ ଭ୍ୟାକ୍ସିନ୍ ପଏଣ୍ଟକେ ନଉଛୁ, ତ ତାକେ ବସେଇକିନା ଆମେ ପହିଲା ପୋଲିଓ ପିଉଛୁଁ 2 ବୁନ୍ଧା ପାଟି ବାଟେ ଏବଂ ରୋଟା ପିଉଛୁଁ 5 ବୁନ୍ଧା। ପୋଲିଓ ପିଆବାର ଦ୍ୱାରା ହଉଛେ ଛୁଆକେ ଆମେ ପୋଲିଓ ରୋଗରୁ ରକ୍ଷା କରବାର ଲାଗି ଏବଂ ରୋଟା ଦେବାର ଦ୍ୱାରା ଆମର ଯେନ୍ଟା କି ପତଲା ଝାଡ଼ା ଛୁଆ ମାନକେ ନି ହେବାର। ଆପଣ ମାନେ ଦେଖିଥିବେ, ଆଗର କାଲର ଛୁଆ ମାନକେ ବହୁତ ମାତ୍ରାରେ ପତଲା ଝାଡ଼ା ହଉଥିଲା, ଯେନ୍ଟା କି ଆମେ ପତର ଝାଡ଼ା ବୋଲିକରି କହୁଥିଲୁ। କିନ୍ତୁ ଯେନ୍ ଦିନୁ ଆମର ରୋଟା ଭ୍ୟାକ୍ସିନ୍ ଆସିଲା, ସେଦିନରୁ ଛୁଆ ମାନକେ ଆଉ ପତର ଝାଡ଼ା ନି ହେବାର, ବେଶୀ ପତଲା ଝାଡ଼ାରେ ସେମାନେ ଆକ୍ରାନ୍ତ ନି ହେବାର। ତ ଏଇଟା ହଉଛେ ଆମର ରୋଟା ଭ୍ୟାକ୍ସିନ୍ର ପ୍ରଭାବ। ତାରପରେ ଆମେ ଇ ଛୁଆକେ ଯେତେବେଲେ ଇଞ୍ଜେକ୍ସନ ଦଉଛୁଁ, ତ IPV injection ତାର ଡାହାଣ ବାହୁରେ ଦିଆ ହଉଛି, ବା ଏଇଟା ଧରି ନିଅନ୍ ଗୋଟେ ଛୁଆ, ତ IPV injection ଆମେ ଡାହାଣ ବାହୁର ଉପରି ଭାଗରେ ଦିଆ ହଉଛି। ତ ଏଇଟା ଆମର ଇ ଭ୍ୟାକ୍ସିନ୍ ଦେବାର ଦ୍ୱାରା ଛୁଆକେ ପୋଲିଓ ନି ହଉଛି। କିଏ ପୋଲିଓ ଗୋଟେ ପାଟି ବାଟେ ଦିଆ ହେଲା, ଗୋଟେ ଇଞ୍ଜେକ୍ସନ ମାଧ୍ୟମରେ ଦିଆ ହେଲା ଏବଂ ତାକେ ଆମେ ଡାହାଣ ଜଙ୍ଘରେ ଆଉ ଗୋଟେ ଇଞ୍ଜେକ୍ସନ ଦେଉଛୁ, ଯେନ୍ଟା କି IPV ବୋଲିକରି କହୁଛୁ। IPV ଦେବାର ଦ୍ୱାରା ଆମର ନିମୋନିଆ ଏବଂ ରକ୍ତ ସଂକ୍ରାମକ ରୋଗ ନି ହୁଏ। ଇତାର ବାଦରେ ଆମେ ବାମ ଜଙ୍ଘରେ ଆଉ ଗୋଟେ ଇଞ୍ଜେକ୍ସନ ଦଉଛୁ, ଯେନ୍ଟା କି ଆମର 5ଟା ରୋଗର ଲାଗି ଗୋଟେ ଇଞ୍ଜେକ୍ସନ ହଉଛେ, ପେଣ୍ଟାଭେଲେଣ୍ଟ ବୋଲିକରି ଯାହାର ନାଁ। ତ ସେ ପେଣ୍ଟାଭେଲେଣ୍ଟ ଇଞ୍ଜେକ୍ସନ ଆମର ଛୁଆର ବାମ ଜଙ୍ଘରେ ଦିଆ ହଉଛି। ଏହା ଦେବାର ଦ୍ୱାରା ଶିଶୁକେ କଣ୍ଠ ଅଲତି, ଲହରା କାଶ, ଧନୁଷ୍ଟଙ୍କାର, HIV, hepatitis B ଏବଂ ହିବ୍ ବୋଲିକରି ଯେନ୍ଟା କି ଆମର ନିମୋନିଆ, ମସ୍ତିଷ୍କ ଜ୍ୱର, ସେଥିରେ ସେହି ରୋଗରୁ ରକ୍ଷା କରବାର ଲାଗି ଆମେ 5ଟା ରୋଗର ଗୋଟେ ଇଞ୍ଜେକ୍ସନ ପେଣ୍ଟାଭେଲେଣ୍ଟ ଦଉଛୁ। ତ ଏଇଟା ଥିଲା ମାର ପ୍ରଶ୍ନର ଉତ୍ତର, ଯେନ୍ଟା କି ଗୋଟେ ଇଞ୍ଜେକ୍ସନରେ 5ଟା ରୋଗରୁ ରକ୍ଷା କରୁଛେ। ତ ଏବେ ବୁଝିଲ ମା, ତମର ଆମେ କେଁ ଯେ ତମର ଛୁଆକେ 3ଟା ଇଞ୍ଜେକ୍ସନ ଦେସୁଁ? ହଁ, ତ ଇ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ଆମେ କେଁ ଯେ କେନ୍ ରୋଗରୁ ରକ୍ଷା କରବାର ଲାଗି କେନ୍ ଇଞ୍ଜେକ୍ସନ ଦେସୁଁ। ଏତ୍କି।